ଗୋଟେ ପରିଚୟ ଆପଣ ଦେଲେ।
ମୋ ନାଁ ବୀଣାପାଣି ପଣ୍ଡା।
କୁଆଡ଼େ ଆସିଥିଲେ ବ୍ୟାଙ୍କକୁ?
ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ଆସିଥିଲି।
କ'ଣ କହିଲେ?
ସେ କହିଲେ ନାଇଁ, ହେଇପାରିବନି, ପଛରେ ହବ, ଯାହା ତିନି ଥର।
ପୁରା ତ ଫାଙ୍କା ଅଛି, ବ୍ୟାଙ୍କ ଷ୍ଟାଫ୍ କ'ଣ କରୁଛନ୍ତି?
ସେ କହିଲେ ଆମେ କରିପାରିବୁନି।
କ'ଣ ପାଇଁ କରିପାରିବେନି ପଚାରିଲେନି?
ପଛରେ ସେ ଚିଡ଼ଚିଡ଼ି ହେଉଛନ୍ତି।
କିଏ ଚିଲ୍ଲା?
ସେଇ ମ୍ୟାନେଜର। ଆମେ ତିନି ଥର ବ୍ୟାଙ୍କ ଡିପୋଜିଟ୍ କରିବାକୁ ଗଲୁ। ଉଠେଇବା ପାଇଁ ଲୋକ 4 ଘଣ୍ଟା ଠିଆ ହେବେ, ଡିପୋଜିଟ୍ 5 ଘଣ୍ଟା ଠିଆ ହେବେ। ଡିପୋଜିଟ୍ ଗୋଟେ ସାଇଡ଼୍ରେ ଯେଉଁ ପଇସା ଉଠେଇବ ଗୋଟେ ସାଇଡ଼୍ରେ କରୁନାହାନ୍ତି। ଠିଆ ହୁଅ ତମେ ଯେତେବେଳେ।
କେତେବେଳେ ଆପଣ ଆସିଲେଣି ବ୍ୟାଙ୍କକୁ?
ମୁଁ ଆସିନି ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଲାଣି, ଶୁଣୁନାହାନ୍ତି ଆପଣଙ୍କ କଥା।
ନା, ମୁଁ ସାର୍, ମୁଁ ଡିପୋଜିଟ୍ କରି ମୋତେ ସାଇଡ଼୍ ଦେଇଦିଅନ୍ତୁ, ମୁଁ ଡିପୋଜିଟ୍ କରିବି, ମୁଁ ଆଗେ କରିଦେଇକି ପଳାଏ।
ଆଜ୍ଞା।
ନାଇଁ, ଏଗୁଡ଼ା ହେବନି, ତମ ଡିପୋଜିଟ୍ ଉଠାଅ ପଛରେ ଲାଇନ୍ରେ ଠିଆ ହୁଅ।
ବର୍ତ୍ତମାନ ତ ବ୍ୟାଙ୍କ ଖାଇବା ଖାଇବା ହେଇନି ତାହେଲେ।
11ଟା ବେଳକୁ ଆସି ଠିଆ ହେଇଛି ଏଠି।
ଆଚ୍ଛା, ଠିକ୍ ଅଛି।
ଆପଣ 11ଟା ବେଳୁ ଆସିଲେଣି, ଏପର୍ଯ୍ୟନ୍ତ ଆପଣଙ୍କ କଥା ଶୁଣୁନାହାନ୍ତି।
11ଟା। ଶୁଣୁନା, ଟୋଟାଲ ଯା ପଳଉନା, ଯା ପଳା। ତମ କଥାରେ କ'ଣ ବ୍ୟାଙ୍କ ଚାଲୁଛି?
ଏମିତି ବିହେଭ୍ କରୁଛନ୍ତି,
ସ୍ପିଡ଼ରେ ପକା।
କିଏ କହିଲା ଆପଣଙ୍କୁ?
ଏମିତି ବିହେଭ୍ କରୁଛନ୍ତି।
ସମସ୍ତେ ଏଠି କହୁଛନ୍ତି।
କିଏ ଆପଣଙ୍କୁ କହିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ତିନି ଥର ମୋ ହଜବେଣ୍ଡ ଆସିଲେ ଡିପୋଜିଟ୍ କରିବାକୁ, ନାଇଁ ତମେ ଲାଇନ୍ରେ ଠିଆ ହୁଅ। 100 ଲୋକ ହେଲେ କ'ଣ? ମୁଁ ସାର୍, ମୁଁ ଡିପୋଜିଟ୍ କରି ମୋ ସାଇଡ଼୍ଟା ଦେଇଦିଅ।
କିଏ ଆପଣଙ୍କୁ କହିଲେ ଏ ବିଷୟରେ?
କହିଦେଲେ।
ହଁ, ମୁଁ କହିଛି ଆଜ୍ଞା।
ଆଜ୍ଞା, କ'ଣ ପାଇଁ କହିଲେ ଆପଣ?
କାହିଁ କହିଲେ? ବର୍ତ୍ତମାନ ବ୍ୟାଙ୍କ ଆୱାର ତ ଫାଙ୍କା ଅଛି, ଆପଣ କାହିଁ ଏମିତି?
ଆଜି ନା ମୋ ସ୍ୱାମୀ ତିନି ଥର
ଏଇ ଏବେ ଯାଇଚିନି, ଏବେ
ଆଁ
ମୋ ସ୍ୱାମୀ ତିନି ଥର
ଯାଇନାହାନ୍ତି ତ।
ସିଏ ତ ଦେଢ଼ ଘଣ୍ଟା ହେଲା ଆସିଲେଣି, କରିଛନ୍ତି।
ଗୋଟେ ମିନିଟ୍ ମା, କ'ଣ ପାଇଁ ଆପଣ କହିଲେ?
ଦେଢ଼ ଘଣ୍ଟା ହେଲା ହେଇଚିନି।
ଡିପୋଜିଟ୍ କରିବା ମୋ ସ୍ୱାମୀ। ମୋ ସ୍ୱାମୀ ଆସିଲେ ନେଇକି ଗଲେ।
ଏବେ ମୁଁ ଯାଇଥିଲି, ଆପଣ ଫର୍ମଟା ଆଣିଲି ଫିଲ୍ଅପ୍ କରି, ଆପଣ କହୁଛନ୍ତି ପଦା ପଳା ଫିଲ୍ଅପ୍ କରିବାକୁ।
କ'ଣ ନା ଯା ପଳଉନା, ପଦାରେ ଲେଖିବି?
ପଦାରେ ଲେଖିବେ ମୁଁ କହିଲି ବା।
କାଇଁ ପଦାରେ ଲେଖିବି
ଆପଣ ଯେତେବେଳେ ଭିତରୁ ପଶିଲି ସାନିଟାଇଜର ହାତ ଧୋଇବା ପାଇଁ, ହାତ ଧୋଇଲି, ଭିତରେ ପଶିଲୁ,
ହଁ ଆଜ୍ଞା, ହଁ,
ନା, ପ୍ରଥମ ବ୍ୟାଙ୍କର ଗୋଟେ ରେସ୍ପନ୍ସିବିଲିଟି କଷ୍ଟମରକୁ ବିହେଭିୟରଟା ଭଲ କରିବେ।
ତାପରେ କହୁଛନ୍ତି ପଦା ପଳା। ଏଠିକି ବ୍ୟାଙ୍କକୁ ଆସିଲ, ତମେ ଦେଖିବାକୁ ଆସିଲୁ ଏଠିକି।
ଆପଣ କାହିଁ ବିହେଭିୟର ଏମିତି କରୁଛନ୍ତି?
ସାର୍?
ମୁଁ ତ କିଛି କହିନି।
ମୁଁ 3 ଦିନ ହେଲା ବ୍ୟାଙ୍କକୁ ଆସୁଛି ଡିପୋଜିଟ୍।
ସେ ବା ଆପଣଙ୍କ ଆଗରେ କହୁଛନ୍ତି, କହିଛନ୍ତି ବୋଲି।
ଆପଣ କ'ଣ କହିଲେ?
କାଲି ଆସିଲି ବ୍ୟାଙ୍କକୁ, କାଲି ଆସିଲି ବ୍ୟାଙ୍କକୁ, ଲାଇନରେ ଠିଆ ପଳେଇବ।
ରୁହନ୍ତୁ, ମୁଁ କ'ଣ କହିଲି ଆପଣ?
ସାର୍, ଆପଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, କୁହନ୍ତୁ କ'ଣ ହେଇଛି, କ'ଣ ହେଇଛି କହିଲେ।
ରୁହନ୍ତୁ, ହଁ, ସେ କୁହନ୍ତୁ
ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ।
ମୁଁ ପଇସା ରଖିବା ପାଇଁ ଆସିଛି ବ୍ୟାଙ୍କରେ, ଲୋକ ନେବା ପାଇଁ ଆସୁଛନ୍ତି। ମୁଁ ରଖିବା ପାଇଁ ପଇସା ଆସିଛି, ଲୋକ ନେବା ପାଇଁ ଆସୁଛନ୍ତି।
ପକା। ଆଜ୍ଞା, କ'ଣ ଆପଣଙ୍କୁ ସିକ୍ୟୁରିଟି, ବ୍ୟାଙ୍କରେ ସିକ୍ୟୁରିଟି ଅଛନ୍ତି, କ'ଣ ଆପଣଙ୍କୁ କହିଲେ?
ସିକ୍ୟୁରିଟି କହୁଛନ୍ତି ନାଇଁ ନା, ଯା ପଳା, ଯା ପଳା କହୁଛନ୍ତି। ନାଇଁ, ମୁଁ କହିଲି ସାର୍, ମୋତେ ଡିପୋଜିଟ୍ ନା, ଡିପୋଜିଟ୍ କଲେ ପଛକୁ ପଛରେ ହେବ, ଯିଏ ଆଗେ ଆସୁଛନ୍ତି ହେବ, ପଛରେ ପଳା ହେବ।
ମାନେ ଚିଡ଼ିକି ଆପଣଙ୍କ ଉପରେ କହୁଛନ୍ତି।
ହଁ, ସେ ରାଗି କହୁଛନ୍ତି।
ପକା ପକା ଏପଟେ।
କ'ଣ ପାଇଁ ଆପଣ ଏମିତି ମିସବିହେଭ୍ କଲେ?
ଆଜ୍ଞା। ମୁଁ କହିଲି ଲାଇନରେ ଏଠି 6 ଜଣରୁ 7 ଜଣ ହେବେନି, 6 ଜଣ ପଶିବେ।
ମୁଁ ପଛରେ ଆସିଲି, ଆଗରୁ ଆସି ଠିଆ ହେଇଛି, ଆସିଛି କେବଳ ଡିପୋଜିଟ୍ କରିବା ପାଇଁ,
ଇଏଟା ନିଅ, ପରିଚୟଟା ଆଗେ ନିଅ। ରୁହନ୍ତୁ ରୁହନ୍ତୁ।
3 ଦିନ ହେଲା, ଗୋଟେ 3 ଦିନ ହେଲା ଆପଣ ଏଠିକି ଆସୁଛନ୍ତି ଡିପୋଜିଟ୍।
ଡାକିଲ ସେ ମ୍ୟାନେଜରକୁ
ଡିପୋଜିଟ୍ କରିବା ପାଇଁ, କିନ୍ତୁ ଲୋକ ବି ଖେଳଉଛନ୍ତି।
ଏଇ ଦୁଆର ମୋର ଫେରିକି
ସେ ମ୍ୟାନେଜରକୁ ଡାକିଲ ଏଠି।
ମୁଁ ତାଙ୍କୁ କହିଲି ଥରେ, ମୁଁ କହିଲି ଡିପୋଜିଟ୍
ଆପଣ 3 ଦିନ ହେଲା ଡିପୋଜିଟ୍ କରିବାକୁ, 3 ଦିନ ହେଲା ଆପଣ ଡିପୋଜିଟ୍ କରିବାକୁ ଆସୁଛନ୍ତି, ତ ଆପଣ ଡିପୋଜିଟ୍ ଏଇଠି କରାଇ ଦେଉନାହାନ୍ତି ନା କ'ଣ କହୁଛନ୍ତି?
ସେ କହୁଛନ୍ତି ସେ 200 ଲୋକ କ'ଣ ଠିଆ ହେଉଛନ୍ତି, ତମେ ତା ପଛରେ ଠିଆ ହୁଅ, ପଛରେ କହିବ ଯାହା ପଳା, ପଛରେ ଲାଇନ୍ରେ ଠିଆ ହୁଅ।
ଆଜି ପରଠୁ ଆପଣ 3 ଦିନ ପୂର୍ବରୁ ଆସିଥିଲେ ଏଠିକି?
ହଁ, 3 ଦିନ ପୂର୍ବ ଆସିଥିଲି। ମୋ ସ୍ୱାମୀ ବି କାଲି ଆସିଥିଲେ।
ସେତେବେଳେ ବ୍ୟାଙ୍କ ଫାଙ୍କା ଥିଲା।
ବ୍ୟାଙ୍କ ସେମିତି 8-10 ଜଣ ଥିଲେ। ଆଉ ମୁଁ କହିଲି ସାର୍, ତାଙ୍କୁ କହିଲି, ମୁଁ କହିଲି ଡିପୋଜିଟ୍ ଗୋଟେ ସାଇଡ଼୍ରେ କରିଦିଅ, ୱିଡ୍ରୋ ଗୋଟେ ସାଇଡ଼୍ରେ କରିଦିଅ। ଡିପୋଜିଟ୍ ସିନା ପଇସାଟା ହେଲେ ସେମାନେ ୱିଡ୍ରୋ କରିକି ନେବେ। ପଇସା ଡିପୋଜିଟ୍ ନହେଲେ ସେ ୱିଡ୍ରୋ କରି ନେବେ। ବର୍ତ୍ତମାନ ବ୍ୟାଙ୍କରେ ଆମର ପଇସା ଅଛି, ସେ ବର୍ତ୍ତମାନ 2 ଲକ୍ଷ ମାଗିବେ, ବ୍ୟାଙ୍କ ବାଲା ଦେଇପାରିବେ ମୋତେ? ଏତିକି କାପାସିଟି ବ୍ୟାଙ୍କରେ ଅଛି?
ତାହେଲେ ଆପଣ ଅଭିଯୋଗ କ'ଣ ଅଛି, କ'ଣ ଚାହୁଁଛନ୍ତି ଏବେ, କ'ଣ ଚାହୁଁଛନ୍ତି କରିବା ପାଇଁ?
ମୁଁ ଚାହୁଁଛି, ମୁଁ ଡିପୋଜିଟ୍ କରିବାକୁ ତିନି ଥର ଆସିଲିଣି, କିନ୍ତୁ ମୋତେ ସେ କରେଇ ଦେଉନାହାନ୍ତି। ମୁଁ ଲେଡ଼ିଜ୍ଟା, ମୋ ସ୍ୱାମୀ
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଡିପୋଜିଟ୍ କରେଇ ଦେଉନାହାନ୍ତି? କ'ଣ ଲାଗୁଛି, କ'ଣ ପାଇଁ ଡିପୋଜିଟ୍ କରି ଦେଉନାହାନ୍ତି?
କ'ଣ ପାଇଁ ଆପଣ ଡିପୋଜିଟ୍ କର?
ସେ ତାଙ୍କ ମନ ଇଚ୍ଛା, ବ୍ୟାଙ୍କଟା ତାଙ୍କ ଘର ଯେମିତି ଆଉ ସେ ସେମିତି
ତାଙ୍କ ମନ ଇଚ୍ଛାରେ ସେ କାମ ଏଠି କରୁଛନ୍ତି।
ସେୟା କରୁଛନ୍ତି, କରୁନାହାନ୍ତି। ସେ ମନ ଇଚ୍ଛାରେ କାମ ଯଦି ନ ହେଉଛି, ସେ କ'ଣ ଯିବେ କ'ଣ ପଛକୁ?
ତାଙ୍କ ନା ନା, ତାଙ୍କ ମନ ଇଚ୍ଛା ଯେ ଆପଣ ଏ ବିଷୟରେ ମ୍ୟାନେଜରକୁ ପଚାରିଥିଲେ?
ମ୍ୟାନେଜର ରୁମ୍କୁ ସିନା ଛାଡ଼ିଲେ ତମେ ପଚାରିବ। ସେ ସିକ୍ୟୁରିଟି ବା ଦୁଆର ମୁହଁରେ ପେଲିକି ବାହାର କରିଦେଉଛି।
ତା ସିକ୍ୟୁରିଟି।
ଫର୍ମଟା ଫିଲ୍ଅପ୍ କରୁଛୁ, ଆପଣ ମନା କଲେନି ପଦାରେ ଫିଲ୍ଅପ୍ କରିବା ପାଇଁ।
ନା, ଫର୍ମରେ ଆପଣ ପୂରଣ କରିବେ ବାହାରେ।
ନାଇଁ, ଫର୍ମ ଆପଣ କହିଲେନି ପଦାରେ କରିବା ପାଇଁ, ସାନିଟାଇଜରରେ ହାତ ଧୋଇବା ପାଇଁ ଯିବୁ ଫେରି ଫର୍ମ ଫିଲ୍ଅପ୍ କଲେ ପଦା ପଳା ଫର୍ମ ଫିଲ୍ଅପ୍ କରିବୁ।
ମୁଁ ଆପଣଙ୍କୁ କ'ଣ କହିଲି ଆରେ ଶୁଣନ୍ତୁ,
ଯଦି ପଦାକୁ ଯିବୁ, ବ୍ୟାଙ୍କକୁ କାହିଁ ଆସିଛୁ ଏଠିକି?
ଫର୍ମ ପୂରଣ କରିବେ, ଆପଣ ଯିବେ, ଭିତରକୁ ଯିବେ
କୋଉଠି ଯିବେ? ଫର୍ମ ପୂରଣ କରିବେ, ପଦାରେ ରଖିଛନ୍ତି କୋଉଠି ପ୍ୟାଡ୍ ଫିଲ୍ଅପ୍
ସେଇଟା ଆପଣଙ୍କ
ଆଜ୍ଞା।
କରିବା ଦେଖିଲେ ଟିକେ।
ଶୁଣନ୍ତୁ, ଯଦି 6 ଜଣ ଭିତରେ 7 ଜଣ ହେବେ।